ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ତାଲଚେରର ଜଗା ବଳିଆ ପେଟ୍ରୋଲ ପମ୍ପରୁ ଆସିଛି ଏଭଳି ଲୁଟପାଟର ଘଟଣା। ଗତକାଲି ବିଳମ୍ବିତ ରାତିରେ ଗୋପାଳ ପ୍ରସାଦ ଥାନା ଅଞ୍ଚଳରେ କିଛି ଲୁଟେରା ଅତର୍କିତ ଭାବେ ପେଟ୍ରୋଲ ପମ୍ପରେ ପ୍ରବେଶ କରିବା ସହ କେହି କିଛି ବୁଝିବା ପୂର୍ବରୁ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଛାନଭିନ ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ। ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ତାଲଚେରର ଜଗା ବଳିଆ ପେଟ୍ରୋଲ ପମ୍ପରୁ ଆସିଛି ଏଭଳି ଲୁଟପାଟର ଘଟଣା। ଗତକାଲି ବିଳମ୍ବିତ ରାତିରେ ଗୋପାଳ ପ୍ରସାଦ ଥାନା ଅଞ୍ଚଳରେ କିଛି ଲୁଟେରା ଅତର୍କିତ ଭାବେ ପେଟ୍ରୋଲ ପମ୍ପରେ ପ୍ରବେଶ କରିବା ସହ କେହି କିଛି ବୁଝିବା ପୂର୍ବରୁ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଛାନଭିନ ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ। ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟିନେଲେ ଲକ୍ଷାଧିକ ଟଙ୍କା। ତାଲଚେରର ଜଗା ବଳିଆ ପେଟ୍ରୋଲ ପମ୍ପରୁ ଆସିଛି ଏଭଳି ଲୁଟପାଟର ଘଟଣା। ଗତକାଲି ବିଳମ୍ବିତ ରାତିରେ ଗୋପାଳ ପ୍ରସାଦ ଥାନା ଅଞ୍ଚଳରେ କିଛି ଲୁଟେରା ଅତର୍କିତ ଭାବେ ପେଟ୍ରୋଲ ପମ୍ପରେ ପ୍ରବେଶ କରିବା ସହ କେହି କିଛି ବୁଝିବା ପୂର୍ବରୁ ମାରଣାସ୍ତ୍ର ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି। ତେବେ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ଛାନଭିନ ଚଳାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।